ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ। ହଁ, ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟ ସମସ୍ତ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ଦୁନିଆକୁ ମାର୍ଗଦର୍ଶନ କରାଇଥିଲେ। ଆଜିର ସମୟରେ ଚାଣକ୍ୟଙ୍କ ନୀତିର ବହୁତ ହି ପ୍ରାସଙ୍ଗିକତା ରହିଛି। ତାହେଲେ ଆସନ୍ତୁ ଜାଣିବା ସନ୍ତାନମାନଙ୍କୁ ଯୋଗ୍ୟ କରିବାର କ'ଣ ରହିଛି ରହସ୍ୟ। ତେବେ ଏହି ସନ୍ତାନମାନଙ୍କୁ ଯୋଗ୍ୟ କରିବା ପାଇଁ ଚାଣକ୍ୟ ଏକ ଶ୍ଳୋକ ମଧ୍ୟ ଉଲ୍ଲେଖ କରିଛନ୍ତି। ଯଦି ଆପଣମାନେ ନିୟମିତ ଭାବରେ ସେହି ଶ୍ଳୋକକୁ ପାଠନ କରୁଛନ୍ତି କିମ୍ବା ନିୟମିତ ଭାବରେ ସେହି ଶ୍ଳୋକକୁ ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସନ୍ତାନ ଉତ୍ତମ ଭାବରେ ପରିଚିତ ହେବେ। ସେହି ଶ୍ଳୋକଟି ଏହିପରି ଭାବରେ ଅଟେ। ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତେଷୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ର ବଦାଚରିତ। ଅର୍ଥାତ୍ ଚାଣକ୍ୟ ନୀତି ଅନୁଯାୟୀ 5 ବର୍ଷ ପର୍ଯ୍ୟନ୍ତ ପିଲାର ଆମେ ସମସ୍ତେ ଲାଳନ ପାଳନ କରିବା ଉଚିତ। 10 ବର୍ଷ ପର୍ଯ୍ୟନ୍ତ ତାକୁ ଛାଟ ପାହାର ଦ୍ୱାରା ବା ତାକୁ ଶାସନ କରିବା ଉଚିତ। କିନ୍ତୁ ଯେତେବେଳେ ସେ 16 ବର୍ଷର ହେଇଯିବ, ତା ସହିତ ସେତେବେଳେ ମିତ୍ର ଭଳି ବ୍ୟବହାର କରିବା ଉଚିତ। ଏମିତି କରିବା ଦ୍ୱାରା ସନ୍ତାନ ଯୋଗ୍ୟ ଏବଂ ଅନୁଶାସିତ ହୋଇଥାଏ। ସନ୍ତାନ ବିଷୟରେ କହିଥିବା ଚାଣକ୍ୟଙ୍କର ଏହି କଥା ସନ୍ତାନକୁ ଶାନ୍ତ ଏବଂ ସୁଧାର କରି ଗଢ଼ିବାରେ ସହାୟକ ମଧ୍ୟ ହୋଇଥାଏ। ଚାଣକ୍ୟ ଏପରି ମଧ୍ୟ କହିଛନ୍ତି କି ଜାତର ବହୁର୍ଭି ପୁତ୍ରେ ଶୋକ ସନ୍ତାପକାରକେ ବରଂ ଏକ କୁଳାଲମ୍ବୀ ୟତ୍ରହ ବିଶ୍ରମ୍ୟତେ କୂଳମ। ଅର୍ଥାତ୍ ଚାଣକ୍ୟ ନୀତିରେ ଏହି ଶ୍ଲୋକର ଅର୍ଥକୁ ଏହିଭଳି ଭାବରେ ବ୍ୟାଖ୍ୟା କରାଯାଇଛି। ଏମିତି ଅନେକ ପୁତ୍ର କେଉଁ କାମର ଅଟନ୍ତି ଯିଏ ଦୁଃଖ ଏବଂ ନିରାଶା ସୃଷ୍ଟି କରିଥାନ୍ତି, ବରଂ ଗୋଟିଏ ପୁତ୍ର ଭଲ ଅଟେ ଯିଏ ସମ୍ପୂର୍ଣ୍ଣ ଘରକୁ ସାହାରା ଏବଂ ଶାନ୍ତି ପ୍ରଦାନ କରିଥାନ୍ତି। ଚାଣକ୍ୟ ଅନ୍ୟ ଏକ ଶ୍ଳୋକ ମଧ୍ୟ କହିଛନ୍ତି। ସେହି ଶ୍ଳୋକଟି ଏହିପରି ଭାବରେ ଅଟେ। ମୂର୍ଖା ଯତ୍ର ନ ପୂଜ୍ୟନ୍ତେ ଧ୍ୟାନಂ ଯତ୍ର ସୁସଜ୍ଜିତಂ ଦାମ୍ପତ୍ୟେ କଳହ ନାସ୍ତି ତତ୍ର ଶ୍ରୀ ସ୍ୱୟମାଗତ। ଅର୍ଥାତ୍ ଧନର ଦେବୀ ଲକ୍ଷ୍ମୀ ସେହି ସ୍ଥାନକୁ ନିଜେ ଚାଲି ଆସନ୍ତି ଯେଉଁଠାରେ ମୂର୍ଖମାନଙ୍କୁ ସମ୍ମାନ ଦିଆଯାଏ ନାହିଁ। ଶସ୍ୟର ଠିକ୍ ଢଙ୍ଗରେ ଭଣ୍ଡାର କରାଯାଏ। ସ୍ୱାମୀ ସ୍ତ୍ରୀ ନିଜ ନିଜ ଭିତରେ କଳାହ ଏବଂ ବିବାଦ କରୁନଥିବେ। ଚାଣକ୍ୟଙ୍କର ଏହି ଶ୍ଲୋକର ଅର୍ଥ ହେଉଛି ଲକ୍ଷ୍ମୀଙ୍କର କୃପା ସେହି ସ୍ଥାନରେ ଅବଶ୍ୟ ରହିଥାଏ ଯେଉଁଠାରେ ବିଦ୍ୱାନମାନଙ୍କୁ ସମ୍ମାନ ଦିଆଯାଏ, ଅନ୍ନର ଭଣ୍ଡାର ପୂରିକି ରହିଥାଏ। ଏହା ସହିତ ଲକ୍ଷ୍ମୀ ସେ ସ୍ଥାନକୁ ଛାଡ଼ିକି କେବେ ବି ଯାଆନ୍ତି ନାହିଁ। ଯେଉଁ ଘରେ ପତି ଏବଂ ପତ୍ନୀ ପ୍ରେମରେ ରହନ୍ତି ଏବଂ ଅନ୍ୟ ଜଣଙ୍କ ପ୍ରତି ସମର୍ପଣ ଭାବ ରଖିଥାନ୍ତି, ସେ ଘରୁ ମଧ୍ୟ ମାତା ଲକ୍ଷ୍ମୀ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜର ସନ୍ତାନମାନଙ୍କୁ ସୁଯୋଗ୍ୟ ସନ୍ତାନ କରିବା ପାଇଁ ଚାହୁଁଛନ୍ତି, ଉତ୍ତମ ସନ୍ତାନ କରିବା ପାଇଁ ଚାହୁଁଛନ୍ତି, ଚାଣକ୍ୟ ଉଲ୍ଲେଖ କରିଥିବା ଏହି ଶ୍ଲୋକର ଅର୍ଥକୁ ଆପଣମାନେ ବୁଝନ୍ତୁ, ଏହାକୁ ପାଳନ ମଧ୍ୟ କରନ୍ତୁ, ଯାହାଦ୍ୱାରା ସନ୍ତାନ ଜନିତ କଷ୍ଟରୁ ଆପଣମାନଙ୍କୁ ରକ୍ଷା ମିଳିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।